ନିଟ୍ ଏବଂ ଜେଇଇ ପରୀକ୍ଷାକୁ ସ୍ଥଗିତ ରଖିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଟ୍ ଏବଂ ଜେଇଇକୁ ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ ଅନେକ ଅଞ୍ଚଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଅନେକ ଅଞ୍ଚଳରେ, ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାରେ ଅସୁବିଧାର ସେମାନେ ସମ୍ମୁଖୀନ ହୋଇପାରନ୍ତି ବୋଲି ନବୀନ ପଟ୍ଟନାୟକ ଫୋନ୍ରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। 2 ଦିନ ପୂର୍ବେ ପରୀକ୍ଷା ସ୍ଥଗିତ ରଖିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଏବଂ ଆଜି ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଥିବା କଥା ସାମ୍ନାକୁ ଆସିଛି ଏବଂ କୋଭିଡ ସହ ବନ୍ୟା ସ୍ଥିତି ସମ୍ପର୍କରେ ସେ ଅବଗତ କରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ନବୀନ ପଟ୍ଟନାୟକ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ, କାରଣ ଆମେ ପୂର୍ବରୁ ଦେଖିଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ ନଳିନୀ, ଆପଣ ଜାଣିଛନ୍ତି ଯେ ଏନ୍ଇଟି ଏବଂ ଜେଇଇ କୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି ବା ଯେତେବେଳେ ସରକାର ଚାହୁଁଛନ୍ତି କରିବା ପାଇଁ ତାକୁ ବିଭିନ୍ନ ପକ୍ଷରୁ ତୁରନ୍ତ କିଭଳି ଭାବରେ ସ୍ଥଗିତ ରଖାଯାଇ ପାରିବ, ଘୁଞ୍ଚା ଯାଇପାରିବ, ସେ ନେଇକି ମତ ପ୍ରକାଶ ପାଉଛି। ବିଭିନ୍ନ ରାଜ୍ୟ ମଧ୍ୟ ଏ ନେଇକି ତାଙ୍କର ଆଭିମୁଖ୍ୟ ପ୍ରକାଶ କରିସାରିଛନ୍ତି ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ଜାତୀୟ ପ୍ରସଙ୍ଗ ହେଇସାରିଛି। ଏ କ୍ରମରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଚିଠି ଲେଖିଥିଲେ 2 ଦିନ ତଳେ ଯେ କେନ୍ଦ୍ର ସରକାରଙ୍କୁ ବା ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟରେ କୋଭିଡ ସ୍ଥିତି ଯୋଉ ରହିଛି, କୋଭିଡ ସ୍ଥିତି ପାଇଁ ଲକଡାଉନ ଏବଂ ସଟଡାଉନ ସ୍ଥିତି ଜାରି ରହିଛି। ଅନେକ ଜାଗାରେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଲକଡାଉନ ସଟଡାଉନ କରାଯାଉଛି। ତେଣୁ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହିଁଛନ୍ତି, ଯଦି ଜେଇଇ କଥା ଦେଖିବା, ଓଡ଼ିଶାରେ 50,000 ଆବେଦନକାରୀ ଅଛନ୍ତି ଏବଂ ଏନ୍ଇଟିରେ 40,000, ପାଖାପାଖି ଲକ୍ଷେ ପିଲା ଉଭୟ ପରୀକ୍ଷାରେ ଯେହେତୁ ପରୀକ୍ଷା ଦେବେ ବା 90,000 ପିଲା ପରୀକ୍ଷା ଦେବେ, ସେମାନେ ଗୋଟେ ଜାଗାରୁ ଯାଇକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଏବଂ ପରୀକ୍ଷା ଦେବା ସେମାନଙ୍କ ପାଇଁ କଷ୍ଟକର ହେଇପଡ଼ିବ। ଏବଂ ମାତ୍ର 7ଟି ପରୀକ୍ଷା କେନ୍ଦ୍ର ଓଡ଼ିଶାରେ ରହିଛି, ଯାହା ମଧ୍ୟ ଏକ ଚିନ୍ତାଜନକ ବିଷୟ। ଏ ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଏବଂ ଗତକାଲିଠୁ ଆପଣ ଜାଣିଛନ୍ତି ରାଜ୍ୟରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏ କ୍ରମରେ ମଧ୍ୟ ଟ୍ରାନ୍ସପୋର୍ଟେସନ ବା ପିଲାମାନେ ଯାଇକି ପରୀକ୍ଷା ଦେବା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଏହାକୁ ଗୁରୁତରତାର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବା ଏ ସମସ୍ୟାକୁ ଦେଖିକି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଇଛନ୍ତି। ଉଭୟ କୋଭିଡ ପ୍ରସଙ୍ଗରେ ଏ ପରୀକ୍ଷା କିଭଳି କରାଯାଇ ପାରିବ ନାହିଁ ବା ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅବଗତ କରାଇଛନ୍ତି। ତା ସହିତ ଓଡ଼ିଶାରେ ବର୍ତ୍ତମାନ ଯୋଉ ବନ୍ୟା ସ୍ଥିତି ଲାଗି ରହିଛି, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଯିବା ବର୍ତ୍ତମାନ ସହଜ ବା ସମ୍ଭବପର ହୋଇପାରିବ ନାହିଁ। ଏ ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପରୀକ୍ଷାକୁ କିଭଳି ଭାବରେ ଘୁଞ୍ଚା ଯାଇପାରିବ ଏବଂ ଛାତ୍ରଛାତ୍ରୀଙ୍କ ଯୋଉ ସୁବିଧା ଦୃଷ୍ଟିରୁ ସେ ନେଇକି ମଧ୍ୟ କୁହାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଲେଖି ସାରିଛନ୍ତି, ଓଡ଼ିଶାରେ ଯେତେବେଳେ ପରୀକ୍ଷା ହବ ସେତେବେଳେ ପରୀକ୍ଷା କେନ୍ଦ୍ରକୁ ଆପାତତଃ ପ୍ରତି ଜିଲ୍ଲାରେ ଗୋଟିଏ କେନ୍ଦ୍ର କରାଯାଉ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ରଖି ସାରିଛନ୍ତି।
ଏସବୁ ଭିତରେ ନଜର ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଶୀଘ୍ର ଏନେଇ ନିଷ୍ପତ୍ତି ନେଉଛନ୍ତି, କାରଣ ପୂର୍ବରୁ କୁହାଯାଇଛି ଯେ ସେପ୍ଟେମ୍ବର 1ରୁ 6 ଭିତରେ ହିଁ ଏକ୍ଜାମ ହେବ ବୋଲି। ତେବେ ନଜର ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଶୀଘ୍ର ନିଷ୍ପତ୍ତି ଏ ବାବଦରେ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।